ସୃଷ୍ଟିର ନିୟମ ବନ୍ଧୁ, ୟାକୁ କେହି ବି ଆନ କରିପାରିବେନି। ସେ ମଣିଷକୁ ଦିନେ କାନ୍ଦିବା ପାଇଁ ହବ, ଯେଉଁ ମଣିଷଟି ଅନ୍ୟ ଲୋକଙ୍କ ଆଖିରେ ଲୁହ ଦେଇଥାଏ। ମିଛ କହିବା ପ୍ରଥମ ଥର ପାଇଁ ହୁଏତ ଆପଣଙ୍କ ମନକୁ ଶାନ୍ତି ଦେଇପାରେ, କିନ୍ତୁ ପରିଶେଷରେ ଏହା ଆପଣଙ୍କୁ କଷ୍ଟ ହିଁ ଦେବ। ସତ କହିବା ହୁଏତ ପ୍ରଥମ ଥର ପାଇଁ କଷ୍ଟ ହୋଇପାରେ, କିନ୍ତୁ ଶେଷରେ ଏ ଆପଣଙ୍କୁ ଆରାମ ହିଁ ଦେବ। ସ୍ୱୟଂ ଭଗବାନ କୁହନ୍ତି, କେବେ ବି ତୁମେ ଏକଥା ଭାବ ନାହିଁ କି ତୁମ ସ୍ୱପ୍ନ କାହିଁକି ପୂରା ହେଲା ନାହିଁ। ବନ୍ଧୁ, ନିଜ ମନ ଓ ହୃଦୟରୁ ଦୃଢ଼ ଭାବେ ପରିଶ୍ରମ କରୁଥିବା ଲୋକର ସ୍ୱପ୍ନ କେବେ ଅଧୁରା ରୁହେ ନାହିଁ। ଆପଣଙ୍କୁ ବି କିଛିଟା ରାସ୍ତାରେ ମଣିଷକୁ ଏକା ହିଁ ଚାଲିବା ପାଇଁ ପଡ଼େ। ନା ସେଠି କେଉଁ ପରିବାର ଥାଏ, ନା ବନ୍ଧୁବାନ୍ଧବ ଥାଆନ୍ତି, କେବଳ ଆପଣ ଓ ଆପଣଙ୍କର ମନୋବଳ। କେବେ ବି କୌଣସି ମଣିଷର ଖରାପ ପରିସ୍ଥିତିର ଆପଣ କେବେ ବି ହସ ଉଡ଼ାନ୍ତୁ ନାହିଁ ବନ୍ଧୁ। ଏଠି ସମୟକୁ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ମୋ ଜୀବନରେ ଥିବା ପ୍ରତିଟି ସମ୍ପର୍କକୁ ମୁଁ ମୋ ହୃଦୟରୁ ନିଭେଇ ଚାଲିଲି, କିନ୍ତୁ ପରିଶେଷରେ ମୋତେ ଲୁହ ଛଡ଼ା ଆଉ କିଛି ବି ମିଳିଲାନି। ମୋ ଜୀବନରେ ଚାଲିଥିବା ଏ ଦୁଃଖର ସମୟ ଦିନେ ନା ଦିନେ ବଦଳି ହିଁ ଯିବ, କିନ୍ତୁ ଏ ସମୟରେ ବଦଳିଥିବା କେଇଟା ଲୋକଙ୍କ ଚେହେରା ସାରା ଜୀବନ ମୋ ମନେ ଥିବ। ହୃଦୟ ସହ ଖେଳିବାର ଖେଳ ଆମକୁ ବି ଜଣା, କିନ୍ତୁ ଯେଉଁ ଖେଳରେ ଆଖିରେ ଲୁହ ଛଡ଼ା ଆଉ କିଛି ମିଳିବନି, ସେ ଖେଳ ଆମକୁ ଖେଳିବାର ନାହିଁ। କାନ୍ଦିବା ଦ୍ୱାରା କୌଣସି ମଣିଷ ଦୁର୍ବଳ ହୋଇଥାଏ, ଏହା ଭୁଲ କଥା। କାନ୍ଦି କାନ୍ଦି ମଣିଷ ଶେଷରେ ବହୁତ ଶକ୍ତିଶାଳୀ ହୋଇଯାଏ, ଏହା ଠିକ୍ କଥା। କେବଳ ବିଷ ହିଁ ମୃତ୍ୟୁ ଦେଇନଥାଏ ବନ୍ଧୁ, କେଇଟା ଲୋକଙ୍କ କଥା ବି ମରଣ ଠାରୁ ଅଧିକ ହୋଇଥାଏ। ଜୀବନରେ ବେଳେବେଳେ ବହୁତ କିଛି ଏକା ସାଙ୍ଗରେ ଆପଣଙ୍କ ଠାରୁ ଦୂର ହୋଇଯାଏ। ସେ ପରିବାରର ଲୋକେ, ସେ ବନ୍ଧୁବାନ୍ଧବ, ସବୁକିଛି। କହିବାକୁ ତ ମୋ ପାଖେ ବହୁତ କଥା ଅଛି, କିନ୍ତୁ ଯେତେବେଳେ ଏ ମନ ଉଦାସ ଥାଏ, ସେତେବେଳେ ମୋତେ ପଚାରିବା ଲୋକଟିଏ କେହି ନାହିଁ। ଆଜିକାଲିର ସମୟ ଆଉ ସେ ସମୟ ହୋଇ ରହିଲା ନାହିଁ ବନ୍ଧୁ, କି କେଉଁ ମଣିଷକୁ ତୁମେ ଅଧିକ ଭଲ ପାଇବା ଦେବ। ଯଦି ଆଜିକାଲିର ସମୟରେ କାହାକୁ ତୁମେ ଟିକେ ଅଧିକ ଚାହିଁଲ, ତେବେ ଲୋକେ ଭାବିବେ ତୁମର କିଛି କାମ ଅଛି ବୋଲି। କେହି ଜଣେ ମୋତେ ପଚାରିଲେ କି କେମିତି ଚାଲିଛି ତୁମ ଜୀବନ, କ'ଣ କହିବି ବନ୍ଧୁ? କୌଣସି ଜିନିଷକୁ ପାଇବାର ଆଶା ନା କୌଣସି ଜିନିଷକୁ ହରେଇବାର ଡର, ଏଇ ମିଶ୍ରଣ ହିଁ ତ ଜୀବନ। ମଣିଷ ଖୁସିରେ ରହିବା ପାଇଁ ଏତେଟା ଖର୍ଚ୍ଚ ହୁଏ ନାହିଁ, କିନ୍ତୁ ସେ ମଣିଷ ଖୁସିରେ ଅଛି ବୋଲି ଦେଖେଇ ହେବା ପାଇଁ ବହୁତ ଖର୍ଚ୍ଚ ହୋଇଥାଏ। ମୁଁ ମଧ୍ୟ ଛାଡ଼ିଦେଲି ବନ୍ଧୁ କୌଣସି ମଣିଷକୁ ବାରମ୍ବାର ନିବେଦନ କରିବା ସମ୍ପର୍କ ପାଇଁ। ଯଦି କେଉଁ ମଣିଷ ସମ୍ପର୍କରେ ରହିବାକୁ ଚାହୁଁଛି ତ ରହୁ, ଯଦି ରହିବାକୁ ନ ଚାହୁଁଛି ସେ ଆଗକୁ ବଢ଼ିଯାଉ। ଗର୍ବ ଓ ଅହଙ୍କାର କୌଣସି ବି ଜିନିଷର ହୋଇଥାଉ ନା କାହିଁକି, ସମୟ ଆସିଲା ପରେ ତାହା ଅବଶ୍ୟ ଭାଙ୍ଗିଯାଏ। ସେ ଗର୍ବ ଆପଣଙ୍କର ମନର ହୋଇଥାଉ କିମ୍ବା ଗର୍ବ ଆପଣଙ୍କର ଶରୀରର ହୋଇଥାଉ କିମ୍ବା ଗର୍ବ ଆପଣଙ୍କର ଧନର ହୋଇଥାଉ। ଏ ଦୁନିଆରେ ବସବାସ କରୁଥିବା କୌଣସି ବି ମଣିଷ ଏଠି ଆପେ ଆପେ ବଦଳି ଯାଏନି। କିଛିଟା ଘଟଣା ଏମିତି ଘଟିଥାଏ ଯାହାକି ସେ ମଣିଷକୁ ବଦଳିବା ପାଇଁ ବାଧ୍ୟ କରିଥାଏ। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ କିଛି ଅଲଗା କରିବାର ଅଛି, ତେବେ ଏ ସମଗ୍ର ଭିଡ଼ରୁ ଆପଣଙ୍କୁ ବାହାରକୁ ଯିବା ପାଇଁ ହେବ। ଏ ଭିଡ଼ ହୁଏତ ଆପଣଙ୍କୁ ସାହସ ଦେଇପାରେ, କିନ୍ତୁ ଆପଣଙ୍କର ପରିଚୟ ଛଡ଼େଇ ନେବ। ନିଜକୁ ଆପଣ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ବନ୍ଧୁ କି ଲୋକେ ଆପଣଙ୍କର ଆସିବାର ଅପେକ୍ଷା କରିବେ, ନା କି ଯିବାର।